ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭଲ ଅଛନ୍ତି ତ? ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ରବିବାର। ରବିବାର ଯେହେତୁ ରବିବାର, ଆଜି ଟିକେ ଆଇଁଷ ବାର ନିହାତି ରହିବ। ଛୋଟ ହଉ, ମୋଟ ହଉ, ଅଳ୍ପ ହଉ, ବହୁତ ହଉ, ଆଇଁଷ ବାରଟା ନ ରଖିଲେ ଭଲ ଲାଗିବନି। ଆପଣମାନଙ୍କୁ ଭଲ ଲାଗିବନି, ମୋତେ ବି ଭଲ ଲାଗିବନି। ତେଣୁକରି ଆଜି ଅଣ୍ଡାର ନନଭେଜ୍ ଅଣ୍ଡା ସ୍ପେଶାଲ୍ ହେଉଛି ଅଣ୍ଡା। ଦେଖନ୍ତୁ, ଫାଷ୍ଟ ପ୍ରଥମ ରେସିପିଟା ଦେଖେଇ ଦେଉଛି। ଇଏ ହେଉଛି ଅଣ୍ଡା କରି। ଇଏ ହେଉଛି ଅଣ୍ଡା କରି। ଇଏ ହେଉଛି ସେକେଣ୍ଡ ଆଇଟମ୍ ଅଣ୍ଡା ଭୁଜିଆ, ଇଏ ଆମଲେଟ୍। ଇଏ ହେଉଛି ଫୋର୍ ଆଇଟମ୍ ଅଣ୍ଡା ପୋଚ୍। ପ୍ରଥମେ ଆପଣ ରେସିପି ଦେଖିଦିଅନ୍ତୁ ଅଣ୍ଡାର, ଯେଉଁ ତିନି ପ୍ରକାର କରିଛି ଅଣ୍ଡାର ରେସିପିଟା ଦେଖିଦିଅନ୍ତୁ, ତାପରେ ଖାଇବା ଆମେ। ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ। ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଲେ, ଟିକେ ତା ଉପରେ ଟିକେ ଧନିଆ ପତ୍ର, ଅଳ୍ପ ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା, ଟିକେ ବିଲାତି। ବିଲାତି ପରେ ଏ ଯେଉଁ ଅଣ୍ଡା ଆଣିଛେ ତାର କେଶର। ପିଆଜ ଛାଡ଼ିଲେ, ପିଆଜଟାକୁ ଫ୍ରାଏ କରିବା, ଗୋଟେ ମିନିଟ୍ ଫ୍ରାଏ କରିବା। ଟମାଟୋ, ଲଙ୍କା, କଞ୍ଚା ଲଙ୍କା, ଟିକେ ଲଙ୍କାଗୁଣ୍ଡ, ଟିକେ ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ସୋ ଫାଇନାଲି ଆପଣ ଦେଖିସାରିଲେ ଅଣ୍ଡା ରେସିପିଟା। ଏବେ ଆଉ ଅପେକ୍ଷା କରିବା ନାହିଁ। ଆପଣମାନେ ଆଉ ବହୁତ ଅପେକ୍ଷା କଲେଣି, ତେଣୁକରି ଖାଇବା ଷ୍ଟାର୍ଟ କରିବେ। ଖାଇବା ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ନୂଆ ଦେଖୁଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ ସବସ୍କ୍ରାଇବ୍ କି। ଫାଷ୍ଟ ବାଇଟ୍ ଆପଣଙ୍କ ନାଁରେ, Ready, 1 2 3, subscribe, share, like, bell icon ନିହାତି ଜରୁରୀ। ବାহ, ଅଣ୍ଡା ଭୁଜିଆ। ନେକ୍ସଟ ଅଣ୍ଡା କରି। ଅଣ୍ଡା is the best. କିଛି ନଥିଲେ ଅଣ୍ଡା ବି ଆଣିକି ଠୁକୁରୁ କରିଦେବେ, ଭାତ ପଳେଇବ। ସେକେଣ୍ଡ ଅଣ୍ଡା ଆମଲେଟ୍। ଓହୋ, ଅଣ୍ଡା ପୋଚ୍। ୱାଓ। ଅଣ୍ଡା ପୋଚ୍।
ଏତିକିରେ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଲମ୍ବା ପ୍ରସ୍ତୁତି କରିବା ପାଇଁ ଆପଣଙ୍କ ତ ଟାଇମ୍ ନାହିଁ। ମୁଁ ଟିକେ ଆସ୍ତେ ଆସ୍ତେ ଖାଇବି, ସମ୍ପୂର୍ଣ୍ଣ ଖାଇବି। ତେଣୁକରି ଭିଡ଼ିଓ ଟିକେ ଏତିକି ଏଣ୍ଡ କରୁଛି। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ ଲେଖିକି, ଆଉ ସବସ୍କ୍ରାଇବ୍ ନିହାତି। ରହିଲି, ଜୟ ହିନ୍ଦ।